ମଣିପୁରରେ କୁକି ଗୋଷ୍ଠୀର ଆତଙ୍କରାଜ 6 ଅପହୃତଙ୍କୁ ହତ୍ୟା ପରେ କର୍ଫ୍ୟୁ। 8 ମାସର ଶିଶୁକୁ ବି ଛାଡ଼ିଲେନି। 7 ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ମୁଖ୍ୟମନ୍ତ୍ରୀ, 3 ମନ୍ତ୍ରୀ ଓ 6 ବିଧାୟକଙ୍କ ଘର ଉପରେ ଆକ୍ରମଣ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ନାଇଜେରିଆରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। କାଲି ବ୍ରାଜିଲ ଯାଇ ଜି-20 ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ଗସ୍ତ ଶେଷରେ ଗୁଏନା ଯିବେ ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଘରକୁ ବୋମା ମାଡ଼। ବଗିଚାରୁ ମିଳିଲା 2ଟି ବୋମା। ନେତାନ୍ୟାହୁଙ୍କ ପରିବାରର କିଛି ହୋଇନି କ୍ଷୟକ୍ଷତି। ଆକ୍ସନ ମୋଡ୍ରେ ମୁଖ୍ୟ ନିର୍ବାଚନ କମିଶନ। ବିଜେପି ଓ କଂଗ୍ରେସ ଅଧ୍ୟକ୍ଷଙ୍କୁ ମାଗିଲେ ଜବାବ। ପ୍ରଚାର ସମୟରେ ବିବାଦୀୟ ବୟାନବାଜି ଓ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ନଡ୍ଡା ଓ ଖଡଗେଙ୍କୁ କାଲି ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଝାନ୍ସୀ ମେଡିକାଲ ଅଗ୍ନିକାଣ୍ଡ ମାମଲା ତଦନ୍ତ କରିବ ଚାରିଜଣିଆ କମିଟି। ନର୍ସ ଦିଆସିଲି ମାଗିବାରୁ ନିଆଁ ଲାଗିଥିବା ବୟାନ ଦେଲେ ପ୍ରତ୍ୟକ୍ଷଦର୍ଶୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉତ୍କଟ। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ 400 ପାର। ସ୍କୁଲ ପିଲାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ବଦଳିଲା ଅଫିସର ସମୟ। ଏବଂ ଇତିହାସ ରଚିଲା ଓଡ଼ିଶା। ହକି ଇଣ୍ଡିଆ ସିନିୟର ପୁରୁଷ ହକି ଚାମ୍ପିୟନସିପ୍ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ହରିୟାଣା 5-1 ଗୋଲରେ ପରାସ୍ତ।